ହବ, ତାର ସେନ୍ସ ସେଲ୍ ଏଠି କଟିଗଲେ ମଧ୍ୟ ଆପଣଙ୍କୁ ଜଣା ପଡ଼ିବ। ତେଣୁ କୁଷ୍ଠରୋଗୀ ମାନଙ୍କର ଗୋଡ଼ରେ ଘା ହେଇଯାଏ। କାହିଁକି? ପଥରରେ ଝୁଣ୍ଟି ପଡ଼ନ୍ତି, ତାକୁ ଜଣା ପଡ଼େନି। ରକ୍ତ ବହୁଥିବ, ତାଙ୍କୁ ବାଧୁ ନାହିଁ। ଆମେ ଭାବୁଛୁ ଦେଖିଲେ କେତେ କଷ୍ଟ ହଉଥିବ ନା, ତାକୁ ବିଲକୁଲ ବଥା ହୁଏନି। କାହିଁକି? ତାଙ୍କର ଶୂନ ହେଇଯାଏ, ନର୍ଭସ ସିଷ୍ଟମଟା ଡ୍ୟାମେଜ ହେଇଯାଏ। ଆଧ୍ୟାତ୍ମିକ କୁଷ୍ଠ ରୋଗଟା କଣ ଜାଣନ୍ତି? ଆଧ୍ୟାତ୍ମିକ କୁଷ୍ଠ ରୋଗ ଯେତେବେଳେ ଆମେ ସମ୍ବେଦନହୀନ ହେଇଯାଉ, ଜଣଙ୍କର ଦୁଃଖ ଦେଖି, କଷ୍ଟ ଦେଖି, ଅଭାବ ଦେଖି ଯଦି ଆମ ଭିତରେ କିଛି ଲାଗୁନାହିଁ, ସେଟାକୁ ଯଦି ଆମେ ପରିହାସ କରୁଛୁ, ତାକୁ ଯଦି ତୁଚ୍ଛ କରୁଛୁ, ତାକୁ ଯଦି ନ୍ୟୁନ କରିଦଉଛୁ, ତାମାନେ କାଳେ ଆମକୁ ଆତ୍ମିକ କୁଷ୍ଠରୋଗ ହେଇଯାଏ ନାହିଁ ତ? ଖାଲି ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ ଗୋଟେ କଣ ଦରକାର? ଖାଲି ମଙ୍ଗଳ ମଙ୍ଗଳ। ଆଗେ ଏଇଟା ହିଁ ଦରକାର ଆମକୁ, ବ୍ଲେସିଂ ଦରକାର ଆମକୁ, ମଙ୍ଗଳ ଦରକାର। କାରଣ ଏ ଦୁନିଆ ଅମଙ୍ଗଳର ଦୁନିଆ, ଦୁନିଆ ଆଶୀର୍ବାଦ ନଥିବା ଅଭିଶପ୍ତ ଦୁନିଆ। ତାର ଭିତରେ ବଞ୍ଚିବା ପାଇଁ ହେଲେ we need the blessing of God. ଈଶ୍ୱରଙ୍କର ଆଶୀର୍ବାଦ, ମଙ୍ଗଳଦାନ ଦରକାର। ନାଇଁ, ମଙ୍ଗଳଦାନ ପ୍ରଚାର କର ନାହିଁ ନା, ଯେ ମଙ୍ଗଳ ସୁସମାଚାର ଆଣୁଅଛି ସେ ଧନ୍ୟ। ଲୋକମାନେ ମଙ୍ଗଳ ଶୁଣିବା ପାଇଁ ଚାହାନ୍ତି, କାରଣ ସବୁଆଡେ ଅମଙ୍ଗଳ ହିଁ ଅମଙ୍ଗଳ। ଏବେ ମଙ୍ଗଳ ବିଷୟ ପ୍ରଭୁ ତାହାକୁ ଲୋକମାନଙ୍କୁ ଶୁଣାଇବାକୁ ଚାହାନ୍ତି। ଯେ ପରିତ୍ରାଣ ପ୍ରଚାର କରୁଅଛି, ବିନାଶ ପ୍ରଚାର କରୁନାହିଁ। ଅନେକ ଲୋକ ପ୍ରଚାର ଆରମ୍ଭ ହେଲା ମାନେ ତୁମେ ସବୁ ନରକ ଯିବ, ତୁମେ ସବୁ ମରିଯିବ, ତମର ଅମୁକ ହବ, ତମର ସମୁକ ହବ। ଆରେ, ଏଇଟା କି ପ୍ରଚାର? ପରିତ୍ରାଣ କୁଆଡେ ଗଲା? ଯୀଶୁ କୁଆଡେ ଗଲେ? ଆମେ ତ ଏମିତି ହବୁ ଜାଣିକିରି ପ୍ରଭୁ ଆମ ପାଇଁ ଆସିଲେ। ସେଥିପାଇଁ ସେ କ୍ରୁଶରେ ପ୍ରାଣ ଦେଲେ, ଯେପରି ଆମେ ପରିତ୍ରାଣ ପାଇବୁ। ଯୀଶୁ ଶବ୍ଦର ଅର୍ଥ ହିଁ ପରିତ୍ରାଣ। ୟେଶୁଆ ବୋଲି କହିଲେ ସଦାପ୍ରଭୁଙ୍କର ପରିତ୍ରାଣ। ଯେ ଯୀଶୁଙ୍କୁ ପ୍ରଚାର କରୁଛି, ସେ ପରିତ୍ରାଣ ପ୍ରଚାର କରୁଛି। ଆଉ ଯୀଶୁ କେବେ କାହାକୁ ବାଛ ବିଚାର କଲେ ନାହିଁ। ପାପିନୀ ସ୍ତ୍ରୀକୁ ମଧ୍ୟ କହିଦେଲେ, ଯା, ତୋର ପାପ କ୍ଷମା ହେଇଗଲା। କୁଷ୍ଠରୋଗୀ କହିଦେଲେ, ଯା, ତୁ ଶୁଚି ହେଇଗଲୁ। ନୁହେଁ କି? ସେ କାହାର ବାଛ ବିଚାର କଲେ ନାହିଁ। ଶମିରୋଣୀୟ ସ୍ତ୍ରୀ ପରି ସ୍ତ୍ରୀ, ଯାହାର ଛଅ ଛଅ ସ୍ୱାମୀ ଥିଲେ ଆଜ୍ଞା, ପାଞ୍ଚ ସ୍ୱାମୀ ପ୍ଲସ ଆଉ ଗୋଟେ, ଛଅ ଜଣ ସ୍ୱାମୀ ଥିଲେ। ପ୍ରଭୁ ତାକୁ ଗାଳି କଲେ କି ତୋର ଏଥିପାଇଁ ତୁ ନର୍କ ଯିବୁଲୋ ଝିଅ, ତୁ ବହୁତ ଦୁଷ୍ଟ ଝିଅ, ମୁଁ ତତେ ଜାଣିଛି।